ସତ୍ୟଭୂଷଣ ସାହୁ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଏବଂ ଆଜି ସାରା ଭାରତ କଂଗ୍ରେସ ଦଳ ତରଫରୁ ସାରା ଭାରତ ବନ୍ଦ ଡାକରା ଦିଆହେଇଛି। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍, ତା ସାଙ୍ଗରେ ଅତ୍ୟାବଶ୍ୟକ ଯେନ୍ ସାମଗ୍ରୀ ଦରଦାମ ହୁ ହୁ ହେଇକରି ବଢ଼ୁଛେ, ତାର ପ୍ରତିବାଦରେ ଆମେ ଉଭୟ ସରକାର, କେନ୍ଦ୍ର ସରକାରକେ ଏବଂ ରାଜ୍ୟ ସରକାରକୁ ଦାୟୀ କରିକରି ଆମେ ତାର ଆଜି ଭାରତ ବନ୍ଦ ଡାକରା ଦେଇଛୁ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ଠାରୁ ସମର୍ଥନ ମିଳିଛି। ପୁରପଲ୍ଲୀରେ ବି ଲୋକେ ଏହାକୁ ସମର୍ଥନ ଦେଇଛନ୍ତି। ଉଭୟ ସରକାର ଦାୟୀ, କାହିଁକି ଇଏ ଆର୍ଟିଫିସିଆଲ, ବର୍ତ୍ତମାନ ଆର୍ଟିଫିସିଆଲ ଇଏ ପେଟ୍ରୋଲ ଆଉ ଡିଜେଲ ଦରଟା ବଢ଼ା ହେଉଛି ଟ୍ୟାକ୍ସ ଦେଇକରି। କେନ୍ଦ୍ର ସରକାର ବି ଟ୍ୟାକ୍ସ ବଢ଼ାଉଛି ଆଉ ରାଜ୍ୟ ସରକାର ବି ଟ୍ୟାକ୍ସ ବଢ଼ାଉଛି। କାହିଁକି କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ବର୍ତ୍ତମାନ କମୁଛି, କମଲା ବେଳକୁ ଦରଦାମ କମବାର କଥା, କିନ୍ତୁ ଏମାନେ ଟ୍ୟାକ୍ସ ଦେଇକରି ବଢ଼ାଉଛନ୍ତି। ଏଇଟା ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ସେମାନେ ଗୋଟିଏ ଏବଂ ପରସ୍ପରକୁ ଖାଲି ଲୋକଙ୍କୁ ଭ୍ରମ ସୃଷ୍ଟି କରିବା, ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ସେମାନେ ଅଲଗା ଅଲଗା ବିହେଭ୍ କରୁଛନ୍ତି। ସେମାନେ ପ୍ରାକ୍ଟିକାଲି ସେ ଦୁଇଟା ଗୋଟିଏ ପାର୍ଟି ଏବଂ ଦରକାର ପଡ଼ିଲେ ମିଶି ଯାଉଛନ୍ତି, ଦରକାର ପଡ଼ିଲେ ପରସ୍ପରକୁ ବିରୋଧ କରୁଛନ୍ତି। ସରକାର ତ ନିକମା ସରକାର, ଏହାର ପ୍ରଭାବ ପଡ଼ିବ ବୋଲିକରି ଆମେ ଆଶା କରୁନାହିଁ, କିନ୍ତୁ ଜନସାଧାରଣଙ୍କର ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ଯେତେବେଳେ ନିର୍ବାଚନ ହେବ, ନିର୍ବାଚନରେ ତାର ଫଳାଫଳ ଏ ସରକାରମାନେ ଭୋଗିବେ।
मैं हरदीप सिंह, प्रदेश कांग्रेस कमेटी का सचिव हूँ और आज डीजल पेट्रोल का दर वृद्धि के लिए पूरा भारत बंद का आह्वान है जातीय कांग्रेस तरफ से और हम लोग बंद करने के लिए सब खड़े हुए हैं। पूरा टोटल बरगढ़ जिला बंद है और बरगढ़ शहर के अंदर में कहीं पर भी आपको चाहने कुछ भी नहीं मिलेगा। कारण ये है कि 4.5 साल में मोदी का अच्छा दिन के लिए कर रहे हैं हम लोग। मैंने ये जो अच्छे दिन लाऊंगा बोला था मोदी, और मोदी ये अच्छे दिन पूरा भारतवासी देख रहे हैं कि तेल का रेट और पेट्रोल का रेट और किस हिसाब से मैंने किसान का आत्महत्या और पूरा टोटल दुनिया में आग लगा हुआ है मोदी के लिए। आज ये दर वृद्धि पेट्रोल दर के लिए, इसके लिए सब हम लोग पूरा टोटल जातीय कांग्रेस तरफ से आह्वान है हम लोग।
ନିପନ କୁମାର ଦାସ, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଅଛେ। ଆଜି ଲୋକମାନଙ୍କୁ, ଜନସାଧାରଣଙ୍କୁ, ବରଗଡ଼ର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବନ୍ଦକେ, କଂଗ୍ରେସର ବନ୍ଦ ଡାକରାକେ ସଫଳ କରିଛନ୍। ଆଉ ଯେହେତୁ ଗୋଟେ ଏଇଟା ଜନମାନସର ସାଧାରଣ ଜନତାଙ୍କର ଗୋଟେ ପ୍ରୋବ୍ଲେମ୍ ହେ, ସେଥିର୍ଲାଗି ବୋଲିକିରି ଆଜି ଇ ବନ୍ଦକେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିକିରି ବନ୍ଦ କରିଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଇଥି ଯଦି ନରେନ୍ଦ୍ର ମୋଦି ନାଇଁ ଜାଗବେ ଆର୍ ନବୀନ ପଟ୍ଟନାୟକ ନାଇଁ ଚେତବେ ବେଲେ ପରିସ୍ଥିତି ଆହୁରି ଭୟାବହ ହେବା, ଏଥିରୁ ବୁଝିଯିବାର କଥା। କାରଣ ଆଜି ସାଧାରଣ ଲୋକ ଉପରେ ଯେନ୍ ବୋଝଟା ପଡ଼ଲାନ, ସେ ବୋଝ ଅସହ୍ୟ ହେଇ ବସଲାନ ଆର୍ ଲୋକ ସହି ନା ପାରନ୍।
କ'ଣ କ'ଣ ଆପଣଙ୍କ ପ୍ରସଙ୍ଗ ରହିଛି?
ଦେଖୁନ୍, ଆମର ତେଲ ଦର ଉପରେ ପ୍ରସଙ୍ଗ ଯେନ୍ଟା ରହିଛେ, ଗ୍ୟାସ୍, ତେଲ, ଡିଜେଲ ଆଉ ପେଟ୍ରୋଲ ଯେନ୍ଟା ପାକିସ୍ତାନରେ 45 ଟଙ୍କା, ସେଟା ଇନ 80 ଟଙ୍କା ଦେଇକିରି ଘିନୁଛୁ ଆମେ। ଅନ୍ୟ ରାଷ୍ଟ୍ରମାନକେ ଯେନ୍ଟା ଆହୁରି ତା ଅଧାରୁ ଅଧିକ କମ୍ ରେଟ୍ ପଡ଼ୁଛେ, ସେଟା ଭାରତବର୍ଷରେ ଆଜି ଓଡ଼ିଶା ସରକାର ବି ସେଥିର ଉପରେ ଟ୍ୟାକ୍ସ ନେଉଛେ ଆଉ ଭାରତ ସରକାର ବି ସେଥିର ଉପରେ ଟ୍ୟାକ୍ସ ନେଉଛି। କଂଗ୍ରେସ ସବୁବେଳେ କହି ଆସିଲା ଯେ ଜିଏସଟି ଗୋଟେ ହେଲା ତିଆରି, ଜିଏସଟି ଭାରତବର୍ଷରେ ଲାଗୁ କଲେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ପେଟ୍ରୋଲ ଆଉ ଡିଜେଲ ଉପରେ କାଁ କରି ଲାଗୁ ନାଇଁ କଲେ, ସେ ଭାରତ ସରକାର ହିଁ ବୁଝିପାରିବେ। ସେଥିରୁ ଉଭୟ ଦାୟୀ। ରାଜ୍ୟ ସରକାର ତାର ଟ୍ୟାକ୍ସ ବଢ଼େଇଛନ୍, ଆପଣ ରାଜ୍ୟ ସରକାର ବି ଟ୍ୟାକ୍ସ ବଢ଼େଇଛନ୍, ଆଉ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଆଉ ଡିଜେଲ ଉପରେ କେନ୍ଦ୍ର ସରକାର ବି ଟ୍ୟାକ୍ସ ବଢ଼େଇଛନ୍। ଲୋକମାନଙ୍କୁ ସେମାନେ ଭୁଆଁ ବୁଲଉଛନ୍ତି। ଆପଣ ଜାଣିଥିବେ ଯେ ଲୋକମାନଙ୍କୁ ଠକବାରେ, ଲୋକମାନଙ୍କୁ ଆଜି ସେମାନେ ଜବାବ ଦେବାର ଲାଗି ତାଙ୍କର ପାଖେ ଯେହେତୁ କିଛି ନାଇଁ ନ, ସେମାନେ ଲୋକମାନଙ୍କୁ ଭୁର୍ତାବାର ଲାଗି, ଲୋକମାନଙ୍କୁ ମିସଗାଇଡ୍ କରବାର ଲାଗି, ପଥଭ୍ରଷ୍ଟ କରବାର ଲାଗି ସେମାନେ ଆଜ ବିଜେଡି ବାଲେ ଯାଇକିରି ପେଟ୍ରୋଲ ଟାଙ୍କି ସାଙ୍ଗେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍।
ମୁଁ ସବ୍ୟସାଚୀ ପଣ୍ଡା, ତହସିଲଦାର, ବରଗଡ଼। ଆଜି କଂଗ୍ରେସ ପାର୍ଟି ତରଫରୁ ଭାରତ ବନ୍ଦ ହେଇଛି, ତାର ଇଫେକ୍ଟ ବରଗଡ଼ରେ ବି ଅଛି। ଆମେ ଯେମିତି ଦେଖିପାରୁଛୁ, ଦୋକାନ ଗୁଡ଼ାକ ବୋଧେ ଆଗରୁ ଯେଉଁଟା ତାଙ୍କୁ ଇନଫର୍ମେସନ୍ ମିଳିଥାଏ ବନ୍ଦ କରିଦେଇଛନ୍ତି। ସରକାରୀ ଅଫିସ୍ ବି ପ୍ରାୟତଃ ବନ୍ଦ ଅଛି। ଏଠି କୋର୍ଟ ପ୍ରିମାଇସ୍ରେ ଏବେ ଅଛନ୍ତି, ସେମାନେ ତାଙ୍କର ପ୍ରୋଟେଷ୍ଟ କରୁଛନ୍ତି। ଯାହା probably waiting for the judges ଆସିଲା ପରେ ତାଙ୍କର ଯାହା ଡିମାଣ୍ଡ କହିକି ସେମାନେ ତାପରେ ଏଠୁ କଲ୍ ଅପ୍ କରିବେ। ତ ପ୍ରଶାସନ ତରଫରୁ ଆମର ଡିଫରେଣ୍ଟ ଜାଗାରେ ମାଜିଷ୍ଟ୍ରେଟ୍ ହେଇଛନ୍ତି, ତା ସହିତ ପୋଲିସ ଅଛନ୍ତି।
They are cooperating with us. ତ ଏବେ ଯାଏଁ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। There is no law and order situation.
ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, ମୁଁ ଟ୍ରେଡ୍ ୟୁନିୟନ୍ ପ୍ରେସିଡେଣ୍ଟ ଅଛେ। ଆଜି ଆମର ସାରା ଭାରତରେ ରାହୁଲ ଗାନ୍ଧୀଙ୍କର ଇଏରେ ଡାକରାରେ ପୁରା ଭାରତ ବନ୍ଦ ହେଇଛେ। ତଥା ନିରଞ୍ଜନ ପଟ୍ଟନାୟକ ଆମର ଜିଲ୍ଲା କଂଗ୍ରେସ ସଭାପତି, ଟାଉନ୍ ସଭାପତିଙ୍କ ଜରିଆରେ ଆଜି ବରଗଡ଼ ବନ୍ଦ ହେଇଛେ। ଆଉ ଯେନ୍ ବନ୍ଦଟା ହେଇଛେ, ଏଥିରେ ଯେନ୍ଟାକି ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଏବଂ ଗ୍ୟାସ୍ ଯେଉଁ ପ୍ରକାର ବଢ଼ି ଚାଲିଛେ, ଲୋକ ଇଏ ହେଇଗଲେନ। ଆଉ ତାର୍ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲ ବଢ଼ବା ସତ୍ତ୍ୱେ ଟ୍ରାନ୍ସପୋର୍ଟିଂ ଚାର୍ଜ ମାନେ ବଢ଼ୁଛେ, ସେଥିର୍ଲାଗି ଦରଦାମ ବିଲ୍ ବୃଦ୍ଧି ବଢ଼ୁଛେ। ଶାଗନୁ ନେଇକରି ଡାଲି ନୁ ନେଇକରି ସମସ୍ତ ପନିପରିବା ସବୁ ରେଟ୍ ବଢ଼ୁଛେ। ତ ଏଇ ଜିନିଷକେ ତାର୍ମାନେ ଇଏ କରବାର୍ ଲାଗି ଆଜ ବରଗଡ଼ର ଜନସାଧାରଣ କଂଗ୍ରେସ ପାର୍ଟିକେ ବହୁତ ଇଏରେ ସମର୍ଥନ କରିଛନ୍।
ମୁଁ ଜ୍ୟୋତିରଞ୍ଜନ ପୂଜାରୀ, ବରଗଡ଼ ଟାଉନ କଂଗ୍ରେସ ସଭାପତି। ଆଜି ଯେନ୍ ଏଇ ବନ୍ଦ ପାଳନ, ଯେନ୍ ଆମର ଭାରତ ବନ୍ଦ ଯେନ୍ ଡାକରା ହେଇଥିଲା, ବରଗଡ଼ ସହରରେ ସବୁ ସ୍ଥାନରେ ସବୁ ବ୍ୟବସାୟୀ, ସବୁ ସଂଗଠନ ମାନେ ବନ୍ଦ କରିଛନ୍ ଦୋକାନ ବଜାର। ସେଥିର୍ଲାଗି ସର୍ବପ୍ରଥମେ ମୁଇଁ ବରଗଡ଼ ସହରବାସୀଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଇ ଯେନ୍ ତେଲ ଦର ଯେନ୍ ବିଜେପି ସରକାର ଆର୍ ବିଜେଡ଼ି ସରକାର ଯେନ୍ ଦର ଯେନ୍ ବଢ଼େଇଛନ୍, ଆଗାମୀ 2019 ଇଲେକ୍ସନରେ ପବ୍ଲିକ ଆମର ଉଚିତ ଜବାବ ଦେବେ ସରକାରକୁ ଆର୍ କଂଗ୍ରେସ ସରକାର ଗଠନ କରିବ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସହକାରୀ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସହକାରୀ ସେକ୍ରେଟାରୀ ଆଉ ମହାସଂଘ ନିର୍ମାଣ ଶ୍ରମିକ ମହାସଂଘର ଡିଷ୍ଟ୍ରିକ୍ଟ ସଭାପତି। ଆମେ ଏ ଆନ୍ଦୋଳନକେ ସପୋର୍ଟ କରୁଛୁ, ପୂର୍ଣ୍ଣ ଭାବେ ସପୋର୍ଟ କରୁଛୁ। ଦରଦାମ ବୃଦ୍ଧି, ଗ୍ୟାସ୍ ବୃଦ୍ଧି, ତେଲ ଦର ବୃଦ୍ଧି ଇତାର ପ୍ରତିବାଦରେ ଆମେ।
आप देख रहे हैं बरगढ़ न्यूज एक्सप्रेस, सबसे तेज।